ପୋଲିସ ଷ୍ଟେସନରେ 216/25 kidnapping case registration ହେଇଥିଲା। 12 ଇୟର ଏଜ୍ ପିଲା ନାରାୟଣ ପୋଡ଼ ମିସିଂ ହେଇଛି କରିକେ ତାର ମା ଆସିକି କମ୍ପ୍ଲେନ୍ ଦେଲା। ସେ କମ୍ପ୍ଲେଣ୍ଟ ଉପରେ ଆମର ନର୍ଦର୍ନ ରେଞ୍ଜ IG ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଆମେ ଫର୍ମ କରିଥିଲୁ, DSP Titlagarh PS ଇନଚାର୍ଜରେ। ଆମେ ସ୍ପେଶାଲ ଟିମ୍ ଆମେ ବିଭିନ୍ନ ଜିଲ୍ଲାରେ ଆମେ ଖୋଜାଖୋଜି କଲୁ ତାଙ୍କୁ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟପୁର ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲୁ, କିନ୍ତୁ କିଛି କ୍ଲୁ ପାଇନାହିଁ। ତାପରେ ଆମେ ତାର ମଦର ଫାଦରକୁ ରିଇନଭେଷ୍ଟିଗେସନରେ ଆମେ ତାର କମ୍ପ୍ଲିଟ୍ ଡିଟେଲ୍ସ ଜାଣିଲୁ। ସେ ଦିନରେ କ'ଣ ହେଇଥିଲା, ସେ କେଉଁଠି କାମ ପାଇଁ ଯାଇଥିଲୁ। ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯେଉଁ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜକୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡ଼ର କରିଥିଲା। ସେ କିଚେନ୍ ନାଇଫ୍ ୟୁଜ୍ କରିକି, ଗୋଟେ 6 ଇଞ୍ଚ ନାଇଫ୍ ୟୁଜ୍ କରିକି ସେ ତାର ପେଟରେ ଷ୍ଟାବିଂ ହିସାବରେ ମାରିଦେଇଛି କରିକି। ସେ ମାରିଲା ପରେ ତାର ଘରରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡ଼ିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମ୍ରେ ସେ ବଡ଼ିକୁ ନେଇକି ସେ ଘରରୁ 300 ମିଟର୍ସ ହେବ, ସେ ନିଜ ତାର ମାର ଶାଢ଼ୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ୍ ଅଫ୍ କରିଥିଲେ, ପୁଣି ଆଉ ତରଫ ବରିଆଲ କରିଥିଲେ। ସେ ଆଜି ଆମର police team, medical team, executive magistrate ସାମ୍ନାରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସିନ୍ ଅଫ୍ କ୍ରାଇମ୍କୁ କମ୍ପ୍ଲିଟଲି ରିକ୍ରିଏଟ୍ କରିଥିଲେ ଆମେ। ସେ ସିନ୍ ଅଫ୍ କ୍ରାଇମ୍ରେ ସେ ପିଲା ସେ ନାଇଫ୍କୁ ଦେଇଛି। Recovery leading to discovery of fact ହିସାବରେ 23 BSA act ହିସାବରେ ସେ ୱେପନ୍ ଅଫ୍ ଅଫେନ୍ସକୁ ଦେଇଛି ଆମକୁ। ସେ କେଉଁ ୱେପନ୍ରେ ସେ ବରି କରିଛି ସେଟା ବି ଦେଇଛି। ତାର କପଡ଼ା, ତାର ମାର ଶାଢ଼ୀ ବି ଥିଲା। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଏକ୍ସହୁମେସନ୍ ପ୍ରୋସେସ୍କୁ ଆରମ୍ଭ କଲୁ। ଏକ୍ସହୁମେସନ୍ରେ ଆମେ ଯେଉଁ ରୂପେଶ ପୋଡ଼ର ବଡ଼ିକୁ ଆମେ ପାଇଲୁ ପୋଲିସ ଟିମ୍, ତାର ବଡି ଡିକମ୍ପୋଜ ହେଇଥିଲା। ସେ ସ୍ପଟ୍ରେ ବି ଇନକ୍ୱେଷ୍ଟ ପ୍ରୋସିଜର ହେଇଛି। ଏବେ ପୋଷ୍ଟମର୍ଟମ୍ ପାଇଁ ଆମେ ବଲାଙ୍ଗୀର FMT ପାଖରେ ଆମେ ପଠେଇଛୁ। ଏ ଆକ୍ୟୁଜ୍ଡ ରୂପେଶ ପୋଡ଼କୁ ଆମେ ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡକ୍ସନ୍ ହେବ। କଜ୍ ଅଫ୍ ମର୍ଡର ଅଛି, ତାର ୟଙ୍ଗର ବ୍ରଦରକୁ ସେ ପସନ୍ଦ ନା କରିଥିଲେ। ସେ ଆଗରୁ ବି ଟିକେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ତାର ମନରେ ଏମିତି ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ଥିଲା, ମୋର ବାପା ମା ସବୁବେଳେ ମୋର ୟଙ୍ଗର ବ୍ରଦରକୁ ବି ଦେଖଭାଲ କରୁଛି, ସେ ଆସିଲା ପରେ ମୋତେ ଟୋଟାଲି ନେଗ୍ଲେକ୍ଟ କରିବାର ସେ ମାଇଣ୍ଡରେ ଏମିତି ଗୋଟେ ଫ୍ୟାକ୍ଟର ଥିଲା। ଆଣ୍ଡ ସେ ଦିନ ବି ତାର ବ୍ରଦର ସାଙ୍ଗରେ କିଛି ଝଗଡ଼ା ହେଇଥିଲା ଟିକେ। ସେ ଟ୍ରିଗରିଂ ଫ୍ୟାକ୍ଟର ଥିଲା। ସେ ଗୋଟେ ନାଇଫ୍ ଧରିକି ତାଙ୍କୁ କିଚେନ୍ରେ ହିଁ ପେଟରେ ଆସଲ୍ଟ କରିକି ଡେଥ୍ କରିଦେଲା।